ଟିମ୍ ଇଣ୍ଡିଆ ପାଇଁ ଖୁସି ଖବର। ବିଶ୍ୱକପ୍ରେ ବୁମରାଙ୍କ ଖେଳିବା ଆଶା ବଳବତ୍ତର। ଭାରତୀୟ କ୍ରିକେଟ ଦଳର ପ୍ରଶଂସକଙ୍କ ପାଇଁ ବଡ଼ ଖୁସି ଖବର। ଦଳର ମୁଖ୍ୟ ଦ୍ରୁତ ବୋଲର ଜସପ୍ରୀତ ବୁମରା ଟି-20 ବିଶ୍ୱକପ୍ରେ ଖେଳିବାର ଆଶା ବଳବତ୍ତର ରହିଛି। ଟି-20 ବିଶ୍ୱକପ୍ ଆରମ୍ଭ ହେବାକୁ ଆଉ 2 ସପ୍ତାହ ବାକି ରହିଛି। ଆଶା କରାଯାଉଛି, ସେତେବେଳକୁ ବୁମରା ସୁସ୍ଥ ହୋଇଯାଇଥିବେ। ଗୁରୁବାର ଖବର ଆସିଥିଲା ଯେ ପିଠିରେ ଆଘାତ କାରଣରୁ ଜସପ୍ରୀତ ବୁମରା ଟି-20 ବିଶ୍ୱକପ୍ 2022ରୁ ବାଦ୍ ପଡ଼ିଛନ୍ତି। ଚଳିତ ବର୍ଷ ସେ ଲଗାତାର ଆଘାତଜନିତ ସମସ୍ୟା ଦେଇ ଗତି କରୁଛନ୍ତି। ଏହା ପୂର୍ବରୁ ଏସିଆ କପ୍ରୁ ବାଦ୍ ପଡ଼ିଥିଲେ। ପୁଣି ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ପ୍ରତ୍ୟାବର୍ତ୍ତନ କରିଥିଲେ। ଆଉ ଏବେ ଦକ୍ଷିଣ ଆଫ୍ରିକା ସିରିଜରୁ ବାହାର ହୋଇଯାଇଛନ୍ତି। ହେଲେ ଏହା ମଧ୍ୟରେ ବିସିସିଆଇ ସୂତ୍ରରୁ ଖବର ଆସିଛି ଯେ ଏବେ ବି ଦଳ ପ୍ରବନ୍ଧକ ବୁମରାଙ୍କ ବିଶ୍ୱକପ୍ ଖେଳିବା ନେଇ ଆଶା ରଖିଛନ୍ତି। ଦଳ ପ୍ରବନ୍ଧକ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ମନସ୍ଥ କରିଛି। ଯଦି ଏହା ମଧ୍ୟରେ ବୁମରା ଫିଟ୍ ହୋଇଯାଆନ୍ତି, ତେବେ ବିସିସିଆଇ ବୁମରାଙ୍କୁ ବିଶ୍ୱକପ୍ ଦଳରେ ରଖିବ ଏବଂ ସେ ଦଳର ବୋଲିଂ ବିଭାଗର ନେତୃତ୍ୱ ନେବେ। ବେଙ୍ଗାଲୁରୁ ସ୍ଥିତ ଜାତୀୟ କ୍ରିକେଟ ଏକାଡେମୀରେ ବୁମରାଙ୍କ ସଠିକ୍ ଯାଞ୍ଚ କରିବା ଏବଂ ଆଘାତର ଆକଳନ କରିବା ସହିତ ତାଙ୍କୁ ଫିଟ୍ ରଖିବା ପାଇଁ ଯଥାସମ୍ଭବ ଉଦ୍ୟମ କରନ୍ତୁ ବୋଲି ବିସିସିଆଇ ଡାକ୍ତରୀ ଦଳକୁ କହିଛି। ବିସିସିଆଇକୁ 1% ଯଦି ସମ୍ଭାବନାର କିରଣ ନଜର ଆସେ, ତେବେ ବୁମରା ବିଶ୍ୱକପ୍ ଖେଳିପାରନ୍ତି।